ଟିକେ ଦେଖିକି।
ମୁଁ ସୁଧାଂଶୁ ମୋହନ ସାହୁ। ଆଉ ବର୍ତ୍ତମାନ ଆମେ ଫିଲ୍ମ ସୁଟିଂ କରୁଛୁ ମନଷ୍ଟର।
ସାର୍, ଆପଣ ଏଇ ଗ୍ରାମାଞ୍ଚଳକୁ କାହିଁକି ବାଛିଲେ? ଆମେ ଦେଖୁଛୁ ଦୀର୍ଘ 10-11 ଦିନ ଆପଣ ଫିଲ୍ମ ସୁଟିଂ କରୁଛନ୍ତି ଏବଂ ଏହାର ଅନୁଭୂତି ଟିକେ କହିବେ।
ବହୁତ ଭଲ ଲାଗୁଛି। ପ୍ରଥମ ହେଉଛି ଲୋକେସନ୍ ଗୁଡ଼ା ବହୁତ ଫ୍ରେଶ୍ ଲାଗୁଛି। ଓଡ଼ିଆ ଫିଲ୍ମ ପାଇଁ ଗୋଟେ ପୁରା ଅଲଗା ଲାଗିବ। ଆଉ ଆମେ ଫିଲ୍ମ ପାଇଁ ଯେଉଁ ଲୁକ୍ ଖୋଜୁଥିଲୁ, ଯେଉଁ ଡିଫରେଣ୍ଟ ଲୁକ୍ ଏଇଠି ଆମେ ପାଇପାରିଲୁ। ଆଉ ଲୋକମାନେ ଏଠିକାର ବହୁତ କୋଅପରେଟିଭ୍, ବହୁତ ଭଲ। ଆମକୁ ସୁଟିଂରେ ବହୁତ ହେଲ୍ପ ମିଳୁଛି ଏଠି ସୁଟିଂ କରିବା ପାଇଁ। ଆଉ କ୍ଲାଇମେଟ୍ ବି ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି ସୁଟିଂ ପାଇଁ।
ଫିଲ୍ମର ମେନ୍ ଥିମ୍ କ'ଣ ରହିଛି?
ଫିଲ୍ମର ମେନ୍ ଥିମ୍ ତ ପୁରା ରିଭିଲ୍ କରିହେବନି। ତ ଗୋଟେ ଟୋଟାଲ କମର୍ସିଆଲ ମୁଭି ଆଉ ଆକ୍ସନ୍ ଓରିଏଣ୍ଟେଡ୍ ମୁଭି। ଆଉ ହିରୋ ଆଦିତ୍ୟଙ୍କର ଏଇଟା ସେକେଣ୍ଡ ମୁଭି। ଆଉ ଗୋଟେ ଭଲ ଆଟେମ୍ପ୍ଟ କରୁଛୁ ଆମେ, ଯେଉଁଠିକି ପବ୍ଲିକକୁ ଭଲ ଲାଗିବ ଏବଂ ସେମାନେ ପସନ୍ଦ କରିବେ ସିନେମାଟାକୁ।